ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ନଭେମ୍ବର ୧୨ ତାରିଖରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ଡିସେମ୍ବର ୮ରେ ହେବ ଭୋଟ ଗଣତି। ୬୮ଟି ଆସନରେ ୫୫ ଲକ୍ଷ ଭୋଟର କରିବେ ମତଦାନ। ଜ୍ଞାନବାପୀ ମସଜିଦରୁ ମିଳିଥିବା ଶିବଲିଙ୍ଗର ହେବ ନାହିଁ କାର୍ବନ ଡେଟିଂ। ବାରାଣାସୀ କୋର୍ଟ ଖାରଜ କଲେ ଆବେଦନ। କୋର୍ଟଙ୍କ ଫଇସଲା ଦ୍ୱାରା ହିନ୍ଦୁ ପକ୍ଷରୁ ବଡ଼ ଝଟକା। ହାଇକୋର୍ଟରେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ମାମଲା। ବେଆଇନ ସମ୍ପତ୍ତିର ଖୋଳତାଡ଼ ନେଇ ଇଡି ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ପିଆଇଏଲ୍ ଫାଇଲ୍। ସେପଟେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ। କାହାର ହେବ ଧାମନଗର? ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। ଏବେ ମଇଦାନରେ ଚାରି ପ୍ରାର୍ଥୀଙ୍କ ମଧ୍ୟରେ ହେବ ଅସଲ ଲଢ଼େଇ। ଭୁବନେଶ୍ୱରରେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ କହିଲେ, କଂଗ୍ରେସର ଏଜେଣ୍ଡା ହିଁ ମୋର ଏଜେଣ୍ଡା। ଏୟାରପୋର୍ଟରେ ସ୍ୱାଗତ କଲେ ରାଜ୍ୟ ପ୍ରଭାରୀଙ୍କ ସମେତ ବିଧାୟକ ନେତା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା ୧୭ କିମ୍ବା ୧୮ ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ୨୨ ତାରିଖ ବେଳକୁ ନେଇପାରେ ଅବପାତର ରୂପ। ବର୍ଷା ପରିମାଣ ବଢ଼ିବା ସମ୍ଭାବନା।